Hello and welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆମେ ଶିଖିବୁ ଯେ କୋଅର୍ଡିନେଟିଂ କଞ୍ଜକ୍ସନ୍। କିନ୍ତୁ ୟା ପୂର୍ବରେ ମୁଁ ହିନ୍ଦୀରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି କଞ୍ଜକ୍ସନ୍। ଯେଉଁମାନେ ହିନ୍ଦୀରେ ବୁଝିପାରୁଛନ୍ତି ସେମାନେ ହିନ୍ଦୀ ଭିଡ଼ିଓ ଦେଖିବେ, କିନ୍ତୁ ଯେଉଁମାନେ ହିନ୍ଦୀ ବୁଝିପାରୁନାହାନ୍ତି, ଯେଉଁମାନେ ଓଡ଼ିଆ ବୁଝୁଛନ୍ତି, ମୁଁ ସେଇମାନଙ୍କ ପାଇଁ ବର୍ତ୍ତମାନ ମୁଁ ଓଡ଼ିଆରେ ଏ କଞ୍ଜକ୍ସନ୍ ଭିଡ଼ିଓ ଅପଲୋଡ଼ କରୁଛି। କିନ୍ତୁ ଏ କଞ୍ଜକ୍ସନ୍ ଭିଡ଼ିଓର ମୁଁ ଦୁଇଟା ପାର୍ଟସ୍ କରିବି। ପାର୍ଟ ୱାନ୍ରେ ମୁଁ କରିବି କୋଅର୍ଡିନେଟିଂ କଞ୍ଜକ୍ସନ୍, ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ କରିବି ସବଅର୍ଡିନେଟିଂ କଞ୍ଜକ୍ସନ୍। ଓକେ, ଏଇ ଯୋଉ ଲେଖା ହେଇଛି କୋଅର୍ଡିନେଟିଂ କଞ୍ଜକ୍ସନ୍, ଆମେ କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ, ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ, ଆମେ ୟାକୁ ନ ଜାଣିଲେ ଏଇ ଯୋଉ ସେଣ୍ଟେନ୍ସର ଟାଇପ୍ସ ରହିଛି, କୋଉଟା କମ୍ପାଉଣ୍ଡ ସେଣ୍ଟେନ୍ସ, କୋଉଟା କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆମେ ଏସବୁ ଚିହ୍ନି ପାରିବୁ ନାହିଁ ଏବଂ ଆମେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକି ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ ମଧ୍ୟ କରିପାରିବୁ ନାହିଁ। ଓକେ, ତେଣୁକରି ଏଇଠି କୋଅର୍ଡିନେଟିଂ କଞ୍ଜକ୍ସନ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ କଞ୍ଜକ୍ସନ୍ କ'ଣ। କଞ୍ଜକ୍ସନ୍ ମାନେ ହେଉଛି ଯୋଡ଼ୁଥିବା ଶବ୍ଦ, ମାନେ କମ୍ବାଇନ୍ କରୁଥିବା ଶବ୍ଦ। ତାହେଲେ କ'ଣ ଯୋଡ଼ୁଥିବା ଶବ୍ଦ? ଓକେ, ତେଣୁକରି ୟାର ଡେଫିନେସନ ମୁଁ ଦେଇଛି, conjunction is a word that joins two words. Okay, ଏଠି ଲେଖା ହେଇଛି ଟୁ ୱାର୍ଡସ୍, ତାପରେ ଟୁ ଫ୍ରେଜେସ୍, ତାପରେ ଟୁ କ୍ଲଜେସ୍, ଟୁ ସେଣ୍ଟେନ୍ସେସ୍। ଯଦି ଦୁଇଟା ୱାର୍ଡସ୍ ହଉ କି ଦୁଇଟା କ୍ଲଜେସ୍ ହଉ କି ଦୁଇଟା ଫ୍ରେଜେସ୍ ହଉ କି ଦୁଇଟା ସେଣ୍ଟେନ୍ସ ହଉ, ବା ସେଇ ଦୁଇଟା ୱାର୍ଡକୁ ସଂଯୋଗ କରିବା ପାଇଁ, ଜଏନ୍ କରିବା ପାଇଁ ଆମେ ଯେଉଁ ଶବ୍ଦର ପ୍ରୟୋଗ କରୁ, ଆମେ ତାକୁ କହୁଛୁ କଞ୍ଜକ୍ସନ୍। ଓକେ, ତେଣୁକରି କଞ୍ଜକ୍ସନ୍ ମାନେ ହେଉଛି ଯୋଡ଼ୁଥିବା ଶବ୍ଦ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବୁ ଯେ କଞ୍ଜକ୍ସନଟା କ'ଣ। ତାହେଲେ କଞ୍ଜକ୍ସନ୍ ଜାଣିବା ପୂର୍ବରୁ ଏଇଠି ମୁଁ କହିଦେଉଛି, ଯଦି ଆପଣମାନେ ଏ ଚ୍ୟାନେଲ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଫାଷ୍ଟ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଗ୍ରାମର ଉପରେ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଓକେ, ତାହେଲେ ଚାଲନ୍ତୁ ଆମେ ଦେଖିବା ଏକ୍ଜାମ୍ପଲ ମାଧ୍ୟମରେ ଯେ କଞ୍ଜକ୍ସନଟା କ'ଣ। ଦେଖନ୍ତୁ, ଲେଖା ହେଇଛି "Madhu and Jadu are going to school." ଏଠି ଲେଖା ହେଇଛି ମଧୁ ଏ ଗୋଟେ ୱାର୍ଡ, ଯଦୁ ଏ ଗୋଟେ ୱାର୍ଡ, ଏମାନେ ଏଣ୍ଡ ଦ୍ୱାରା ସଂଯୋଗ ହେଇଛନ୍ତି। ତାହେଲେ ଏଣ୍ଡ ହେଲା ମୋର କଞ୍ଜକ୍ସନ। ଓକେ, ସେହିପରି "Make haste, otherwise you will be late." Make haste, otherwise you will be late. ଏଇ ଯେ ଲେଖା ହେଇଛି you will be late, ତାପରେ ମେକ୍ ହାଷ୍ଟ, ତାମାନେ ଏ ଗୋଟେ କ୍ଲଜ୍ ଆଉ ଏ ଗୋଟେ କ୍ଲଜ୍। ଓକେ, ତାହେଲେ ଏଇ ଯୋଉ ଦୁଇଟା କ୍ଲଜ୍ ଆମର ଅଦରୱାଇଜ ଦ୍ୱାରା ଆମର କନେକ୍ଟ ହେଇଛନ୍ତି ବା ଜଏନ୍ ହେଇଛନ୍ତି, ତାମାନେ ଏଇ ଯୋଉ ଅଦରୱାଇଜ ହେଲା ଆମର କନେକ୍ଟର ବା କଞ୍ଜକ୍ସନ। ସେହିପରି "Radha is both a good student and a good sports woman." ଏଇ ଯୋଉ ଲେଖା ହେଇଛି a good student and a good sports woman ହେଲା, ଏ ଦୁଇଟା ଆମର ଜଏନ୍ ହେଇଛି କୋଉଥିରେ? ବୋଥ୍ ଏଣ୍ଡ ଦ୍ୱାରା, ବୋଥ୍ ଏଣ୍ଡ ଦ୍ୱାରା। ତାମାନେ ଏଇ ୱାର୍ଡକୁ ଆମେ କହୁଛୁ କଞ୍ଜକ୍ସନ, ଏ ୱାର୍ଡକୁ ଆମେ କହୁଛୁ କଞ୍ଜକ୍ସନ। ଓକେ, ତାହେଲେ ଏଇ ଯୋଉ କଞ୍ଜକ୍ସନ ରହିଲା, ଏ କଞ୍ଜକ୍ସନ ହଉଛି ଦୁଇ ପ୍ରକାର। ଓକେ, ଗୋଟେ ହେଲା ଆମର କୋଅର୍ଡିନେଟିଂ କଞ୍ଜକ୍ସନ ଆଉ ଗୋଟେ ହେଲା ଆମର ସବଅର୍ଡିନେଟିଂ କଞ୍ଜକ୍ସନ। ଓକେ, ତାହେଲେ ଏ ଭିଡ଼ିଓରେ ମୁଁ ଅପଲୋଡ କରିବି କୋଅର୍ଡିନେଟିଂ କଞ୍ଜକ୍ସନ, ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଅପଲୋଡ କରିବି ସବଅର୍ଡିନେଟିଂ କଞ୍ଜକ୍ସନ। ବର୍ତ୍ତମାନ ଆମେ ଦେଖିବୁ ଯେ କୋଉ କୋଉ ୱାର୍ଡ ଗୁଡାକ ଆମର କୋଅର୍ଡିନେଟିଂ କଞ୍ଜକ୍ସନ ଭିତରେ ସବୁ ଆସିଛନ୍ତି। ଓକେ, ଦେଖନ୍ତୁ, ଏ ହେଲା ମୋର ଏଣ୍ଡ, ଏ ହେଲା ମୋର but, or, still, yet, so, therefore, nevertheless, either or, ତାପରେ neither nor, not only but also, both and। ଏଇ ସବୁ ୱାର୍ଡ ସବୁ ଲେଖା ହେଇଛି। ଏଇ ସବୁ ୱାର୍ଡ ଆସୁଛନ୍ତି ଆମର କୋଅର୍ଡିନେଟିଂ କଞ୍ଜକ୍ସନ ଭିତରେ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଆଣ୍ଡ, ବଟ୍, ଅର୍, ଷ୍ଟିଲ୍, ଏସବୁ ହେଉଛି ସିଙ୍ଗଲ ସିଙ୍ଗଲ ୱାର୍ଡ ଗୁଡାକ ଯୋଉଟା କି ଆମର କଞ୍ଜକ୍ସନ ରୂପରେ କାମ କରନ୍ତି। ଓକେ, କିନ୍ତୁ ଏଠି ଲେଖିଲା ଦେଖନ୍ତୁ either or, neither nor, not only but also, both and। ଏଇ ଯୋଉ ରହିଲା ସବୁ, ୟା କହନ୍ତି ପେୟାର ୱାର୍ଡ। ଓକେ, ଏମାନେ କହନ୍ତି ପେୟାର ୱାର୍ଡ। ଏମାନେ ସବୁ ଯୋଡ଼ା ଯୋଡ଼ା ହେଇକି ଦୁଇଟା ସେଣ୍ଟେନ୍ସକୁ ସେମାନେ କମ୍ବାଇନ୍ କରୁଛନ୍ତି। ଯେହେତୁ ଏହି ପେୟାର ୱାର୍ଡ ଗୁଡାକ କଞ୍ଜକ୍ସନ ରୂପରେ କାମ କରୁଛନ୍ତି, ଆମେ ଏଇ ପେୟାର ୱାର୍ଡକୁ କହୁଛୁ କୋରିଲେଟିଭ କଞ୍ଜକ୍ସନ। କ'ଣ କହୁଛୁ ଆମେ? କୋରିଲେଟିଭ କଞ୍ଜକ୍ସନ। କାହିଁକି ନା ଏଗୁଡାକ ଆମେ ଯୋଡ଼ା ଯୋଡ଼ା କରିକି ଆମେ ସେଣ୍ଟେନ୍ସରେ ୟୁଜ୍ କରୁଛୁ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବୁ ଏଇ ଯୋଉ କୋଅର୍ଡିନେଟିଂ କଞ୍ଜକ୍ସନ ସବୁ ରହିଲା, ଏହାର ୟୁଜ୍ ଆମେ କେମିତି କରିବୁ, କୋଉ ଜାଗାରେ ଆମେ ଏଣ୍ଡ ୟୁଜ୍ କରିବୁ, କୋଉ ଜାଗାରେ ଆମେ ବଟ୍ ୟୁଜ୍ କରିବୁ, କୋଉ ଜାଗାରେ ଆମେ ଅର୍ ୟୁଜ୍ କରିବୁ, ଆମେ ଗୋଟେ ଗୋଟେ କରିକି ଆମେ ୟାକୁ ଜାଣିବୁ। ଏ ରହିଲା ମୋର ଏଣ୍ଡ ଆଉ ବଟ୍, ୟେଟ୍, ଷ୍ଟିଲ୍ ର ୟୁଜ୍। ଓକେ, ତାହେଲେ ବର୍ତ୍ତମାନ ଦେଖିବୁ ଏଇ ଯୋଉ ଲେଖା ହେଇଛି ଏଣ୍ଡ, ଆମେ ଏ ଏଣ୍ଡ କୁ କୋଉଠି ୟୁଜ୍ କରିବୁ। ଏଠି ଲେଖା ହେଇଛି ସେମ୍ ଆଇଡିଆ। ଯଦି ଦୁଇଟା ସେଣ୍ଟେନ୍ସ, ଓକେ, ଆମେ କୋଅର୍ଡିନେଟିଂ କଞ୍ଜକ୍ସନ କୁ ଆମେ କୋଉଠି ୟୁଜ୍ କରୁଛୁ ନା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ, ଆମେ ସେଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୁ ଯୋଡ଼ିବାରେ ଆମେ କୋଅର୍ଡିନେଟିଂ କଞ୍ଜକ୍ସନ କୁ ଆମେ ୟୁଜ୍ କରୁଛୁ। ଓକେ, ତାହେଲେ ଏଇ ଯୋଉ ଲେଖା ହେଇଛି ସେମ୍ ଆଇଡିଆ, ତା ମାନେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆମର ସେମ୍ ଆଇଡିଆ ଏକ୍ସପ୍ରେସ କରୁଥିବେ, ଆମେ ସେହି କେସ୍ରେ ଆମେ କ'ଣ କରିବୁ ନା ଆମେ ଏଣ୍ଡ ର ୟୁଜ୍ କରିବୁ। ଯେମିତି "He sells fruits and vegetables." Okay, ସେ ବିକ୍ରି କରେ, କ'ଣ ବିକ୍ରି କରେ ନା ଆମର ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ। ଓକେ, ଏ ଫ୍ରୁଟ୍ସ ବି ବିକ୍ରି କରେ ଆଉ ସେ ଭେଜିଟେବୁଲ୍ସ ବି ବିକ୍ରି କରେ। ସେମ୍ ଆଇଡିଆ ଯେହେତୁ ଦଉଛନ୍ତି, ଆମେ ଏଠି କ'ଣ ୟୁଜ୍ କରୁଛୁ? ଏଠି ହେଲା ଆମର ଏଣ୍ଡ। ଓକେ, ସେହିପରି "He came home and took a meal." ସେ ଘରକୁ ଆସିଲା ଏବଂ ସେ ଘରେ ମିଲ୍ ଖାଇଲା। ଓକେ, ସେ ଘରକୁ ଆସିଲା, ଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ ହି ଟୁକ୍ ମିଲ୍, ଏ ହେଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏ ଦୁଇଟା କ୍ଲଜ୍ ସେମ୍ ଆଇଡିଆ ଏକ୍ସପ୍ରେସ କରୁଛନ୍ତି। ସେ ଘରକୁ ଆସିଲା ଏବଂ ସେ ମିଲ୍ ଖାଇଲା, ଏ ଦୁଇଟାକୁ ମୁଁ ଏଣ୍ଡରେ କନେକ୍ଟ କରିଛି। ଓକେ, ଯଦି ସେମ୍ ଆଇଡିଆ ଏକ୍ସପ୍ରେସ କରୁଥିବେ, ଆମେ ତାକୁ ଏଣ୍ଡ ଦ୍ୱାରା କନେକ୍ଟ କରିବୁ। ଓକେ, ତାପରେ ଦେଖନ୍ତୁ ବଟ୍। ଏ ବଟ୍ ଆମେ କୋଉଠି ୟୁଜ୍ କରୁଛୁ ନା idea contrasting with each other, ମାନେ ଦୁଇଟା ସେଣ୍ଟେନ୍ସରେ ଦୁଇଟା ଆଇଡିଆ ଥାଏ, ଦୁଇଟା ଓପିନିଅନ ଥାଏ। ଯଦି ସେ ଦୁଇଟା ଓପିନିଅନ କଣ୍ଟ୍ରାଷ୍ଟ କରୁଛନ୍ତି, ବିରୋଧ ଭାବ ପ୍ରକାଶ କରୁଛନ୍ତି, ଆମେ ସେହି କେସ୍ରେ ଆମେ କ'ଣ କରୁଛୁ ନା ଆମେ ବଟ୍କୁ ୟୁଜ୍ କରୁଛୁ। କେମିତି ଦେଖନ୍ତୁ, I went there, ମୁଁ ସେଠାକୁ ଗଲି, but I could not see her, କିନ୍ତୁ ମୁଁ ତାକୁ ଦେଖିପାରିଲି ନାହିଁ। ତାମାନେ ଏଇ ଯୋଉ କହିଲା I went there, ମୁଁ ସେଠାକୁ ଗଲି, ମୋର ଗୋଟେ ଇଣ୍ଟେନସନ ନେଇକି ଯେ ମୁଁ ତାକୁ ଦେଖା କରିବି, କିନ୍ତୁ ଏଇ ଯୋଉ ଦେଖାଟା ମୋର ପୂରଣ ହେଇପାରିଲା ନାହିଁ। ତାମାନେ ଇଏ ଆଇଡିଆଟା ୟାକୁ କଣ୍ଟ୍ରାଷ୍ଟ କରୁଛି, ବିରୋଧ ଭାବ କରୁଛି, ଅପୋଜ କରୁଛି ଯେ ମୁଁ ସେଠି ଗଲି କିନ୍ତୁ ମୁଁ ତାକୁ ଦେଖିପାରିଲି ନାହିଁ। ଯେହେତୁ ଆଇଡିଆ କଣ୍ଟ୍ରାଷ୍ଟ କରୁଛନ୍ତି, ସେ କେସ୍ରେ ଆମେ କ'ଣ କରିବୁ? ଆମେ ବଟ୍ ୟୁଜ୍ କରିବୁ। ଆଉ ତାପରେ ଦେଖନ୍ତୁ, I rebuked him, ମୁଁ ତାକୁ ଗାଳି ଗୁଲଜ କଲି। Okay, but he did not speak a word, କିନ୍ତୁ ସେ ଗୋଟେ ଶବ୍ଦ ବାହାର କଲା ନାହିଁ। ଏଇ ଯେ ମୁଁ ତାକୁ ଗାଳି ଦେଲି, ତାହେଲେ ସେ ମୋତେ ଗାଳି ଦେଇଥାନ୍ତା, ସେ ମୋତେ ପିଟିଥାନ୍ତା, କିନ୍ତୁ ମୁଁ ତାକୁ ଗାଳି ଦେଲି, ତା ରେଜଲ୍ଟ କ'ଣ ହେଲା ନା ସେ ମୋତେ କିଛି କହିଲା ନାହିଁ। ଯେହେତୁ ଏଇଠି ଆମର ଓପିନିଅନଟା ବା ଆଇଡିଆଟା କଣ୍ଟ୍ରାଷ୍ଟ କରୁଛି, ଓକେ, ତେଣୁକରି ଆମେ କ'ଣ କରୁଛୁ ନା ଏଠି ବଟ୍ର ୟୁଜ୍ କରୁଛୁ। ଓକେ, ସେହିପରି ଦେଖନ୍ତୁ ୟେଟ୍। ୟେଟ୍ ମାନେ ହେଉଛି ତଥାପି। ତଥାପି ମାନେ କୋଉଠି ଆମେ ୟୁଜ୍ କରିବୁ? ଏ ଲେଖା ହେଇଛି ହ୍ୱେୟାର ଏକ୍ସପେକ୍ଟେସନ not ଫୁଲଫିଲ୍ଡ, ଯୋଉଠି ଆମର ଏକ୍ସପେକ୍ଟେସନଟା ଆମର ଫୁଲଫିଲ୍ ହୋଇପାରେ ନାହିଁ। ଆମେ କିଛି ଏକ୍ସପେକ୍ଟ କରୁଛୁ, କିନ୍ତୁ ଆମର ସେଇ ଯୋଉ ଏକ୍ସପେକ୍ଟେସନଟା ସେଟା ଫୁଲଫିଲ୍ ହୁଏ ନାହିଁ। ଯଦି ଆମର ଏକ୍ସପେକ୍ଟେସନଟା ଫୁଲଫିଲ୍ ହୁଏ ନାହିଁ, ଆମେ ସେହି କେସ୍ରେ କ'ଣ କରିବୁ ନା ୟେଟ୍କୁ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, I laboured hard, ତାହେଲେ ମୁଁ କଠିନ ପରିଶ୍ରମ କଲି, yet I could not get first class, ତଥାପି ମୁଁ ଫାର୍ଷ୍ଟ କ୍ଲାସ୍ ପାଇପାରିଲି ନାହିଁ। ତାମାନେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ହାର୍ଡ ଲେବର କଲି, କଠିନ ପରିଶ୍ରମ କଲି, କାହିଁକି ନା ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ଯେହେତୁ ମୋର ଏକ୍ସପେକ୍ଟେସନଟା ପୂରଣ ହେଉନାହିଁ, ଏଠି ମୁଁ କ'ଣ କରିବି ନା ୟେଟ୍ର ୟୁଜ୍ କରିବି। ସେହିପରି ଦେଖନ୍ତୁ ଷ୍ଟିଲ୍। ଷ୍ଟିଲ୍ ମାନେ ହେଉଛି ତେବେ ସୁଦ୍ଧା। ଏ ବି ମଧ୍ୟ ଆଇଡିଆକୁ କଣ୍ଟ୍ରାଷ୍ଟ କରୁଛି, ତେବେ ସୁଦ୍ଧା। ଯେମିତି I helped him, ମୁଁ ତାକୁ ସାହାଯ୍ୟ କଲି, still he hates me, ତେବେ ସୁଦ୍ଧା ସେ ମୋତେ ଘୃଣା କରୁଛି। ମୁଁ ତାକୁ ସାହାଯ୍ୟ କଲି, ହୁଏତ ସେ ତା ମନ ଭିତରେ ଯୋଉ ମୋ ପ୍ରତି ଖରାପ ଧାରଣା ଥିଲା ସେ ବାହାରି ଯିବ ନା, ମୁଁ ତାକୁ ସାହାଯ୍ୟ କଲି କିନ୍ତୁ ସେ ଏପର୍ଯ୍ୟନ୍ତ ସେ ମୋତେ ଘୃଣା କରୁଛି। ତାମାନେ ଏ ବି ଆଇଡିଆକୁ କଣ୍ଟ୍ରାଷ୍ଟ କରୁଛି। ଓକେ, ତାପରେ ଦେଖନ୍ତୁ ଲେଖା ହେଇଛି ସୋ, ତାପରେ ଦେୟାରଫୋର। ଓକେ, ଏ ଦୁଇଟା ୱାର୍ଡ ଆମର ତେଣୁ କରି, ତେଣୁ ଶବ୍ଦରେ ଆମେ ତାକୁ ୟୁଜ୍ କରୁଛୁ। ଓକେ, ଏଇଟା ଆମର ରେଜଲ୍ଟ ଉପରେ ଆଧାରିତ। ରେଜଲ୍ଟ ଉପରେ ଆଧାରିତ ମାନେ କ'ଣ ନା I was ill, ମୁଁ ବିମାର ଥିଲି, so I could not go to school yesterday. ଏଇ ଯୋଉ କହିଲା so I could not go to school yesterday, କାଲି ମୁଁ ସ୍କୁଲ ଯାଇପାରିଲି ନାହିଁ, ଏଇଟା ହେଉଛି ତାର ରେଜଲ୍ଟ। ଏ ରେଜଲ୍ଟ କାହିଁକି ଆସିଲା ନା କାଲି ମୁଁ ବିମାର ଥିଲି। ତାମାନେ ଯଦି ରେଜଲ୍ଟ ଉପରେ କୌଣସି ସେଣ୍ଟେନ୍ସଟା ଆଧାରିତ ଥିବ, ଆମେ ସେଇ କେସ୍ରେ ଦେୟାରଫୋର କିମ୍ବା ସୋ ଆମେ ୟୁଜ୍ କରିପାରିବୁ। ଓକେ, ତାପରେ ଆମେ ଦେଖିବୁ ଅର୍। ଏଇ ଯୋଉ ଅର୍ ଦ୍ୱାରା ଆମେ ସେଣ୍ଟେନ୍ସକୁ ଯୋଡ଼ିବୁ କେତେବେଳେ, ଏଟା ଚଏସ୍ ଉପରେ ଆଧାରିତ।
ଚଏସ୍ ଉପରେ ଆଧାରିତ ମାନେ କ'ଣ? ଯେମିତି ମୁଁ କହିବି, "Will you have tea with sugar or without sugar?" ତୁମେ ଏଇ ଯୋଉ ଚିନି ସହିତ ଚାୟ ପିଇବ ନା ବିନା ଚିନିରେ ତୁମେ ଚାୟ ପିଇବ? ଏଇ ସେଣ୍ଟେନ୍ସଟା ଚଏସ୍ ଉପରେ ଆଧାରିତ। ଯେହେତୁ ମୁଁ ତାକୁ ଦୁଇଟା ଅପସନ୍ ଦେଲି ତାର ଚଏସ୍ ପାଇଁ, ତାହେଲେ ଚଏସ୍ ପାଇଁ ହେଲେ ଆମେ କ'ଣ କରିବୁ ନା ଏଠି ଆମେ ଅର୍ର ୟୁଜ୍ କରିବୁ। ଓକେ, ତାପରେ ଦେଖନ୍ତୁ ନେଭରଥଲେସ୍। ଏ ନେଭରଥଲେସ୍ ମାନେ ହେଉଛି ତଥାପି। ଏ ତଥାପି ମାନେ କ'ଣ? I don't like my job, nevertheless I go to work. ମୁଁ ମୋ କାମକୁ ଭଲ ପାଉନାହିଁ, ତାମାନେ I am not satisfied with my job. ମୁଁ ମୋ କାମରେ ସନ୍ତୁଷ୍ଟ ନୁହେଁ, ତଥାପି ମୁଁ ମୋ କାମକୁ ଯାଉଛି। ଓକେ, ଏଠି ମଧ୍ୟ ଆମର ଯେଉଁ ବଟ୍ ଆଉ ଷ୍ଟିଲ୍ ଆଉ ୟେଟ୍ ପରି ଏଟା ବି ଆଇଡିଆକୁ କଣ୍ଟ୍ରାଷ୍ଟ କରୁଛି। ଓକେ, ଏଇ ଯେଉଁ କଣ୍ଟ୍ରାଷ୍ଟିଂ ଆଇଡିଆରେ ଆମେ ଏଇସବୁ ୱାର୍ଡକୁ ଆମେ ୟୁଜ୍ କରିବୁ। ଓକେ, ସେହିପରି "He is poor, nevertheless he will help you." ଗରିବ ଅଛି, ତଥାପି ତୁମକୁ ସେ ସାହାଯ୍ୟ କରିବ। ତାହେଲେ ଏଇ ସବୁ କେସ୍ରେ ଆମେ ସିଙ୍ଗଲ କୋଅର୍ଡିନେଟିଂ କଞ୍ଜକ୍ସନକୁ ୟୁଜ୍ କରୁଛୁ। ତାପରେ ଆମେ ଦେଖିବୁ ଏଇ ଯେଉଁ ରହିଲା ଆମର ପେୟାର କୋଅର୍ଡିନେଟିଂ କଞ୍ଜକ୍ସନ, ଯାହାକୁ ଆମେ କହୁଛୁ କୋ ରିଲେଟିଭ କଞ୍ଜକ୍ସନ, ସେଟା ଆମେ କୋଉଠି ୟୁଜ୍ କରିବୁ? ଓକେ, ଇଏ ରହିଲା ମୋର ପେୟାର କୋଅର୍ଡିନେଟିଂ କଞ୍ଜକ୍ସନ, ଯାହାକୁ ଆମେ କହୁଛୁ କୋ ରିଲେଟିଭ କଞ୍ଜକ୍ସନ୍ସ। ଓକେ, ଆମେ ଏ କଞ୍ଜକ୍ସନକୁ ଆମେ କୋଉ ଜାଗାରେ ୟୁଜ୍ କରିବୁ? ଦେଖନ୍ତୁ, ଲେଖା ହେଇଛି ଆଇଦର ଅର୍। ଇଏ ଆଇଦର ଅର୍ ଆମେ କୋଉଠି ୟୁଜ୍ କରିବୁ? ଲେଖା ହେଇଛି ଦୁଇଟି ଚଏସ୍ ମଧ୍ୟରୁ ଗୋଟିଏ। ତାମାନେ ଦୁଇଟା ଜିନିଷ ଥିବ, ଆମେ ତା ଭିତରୁ ଗୋଟେକୁ ଚଏସ୍ କରିବୁ। ଓକେ, ଦୁଇଟା ଆକ୍ସନ ଥିବ, ଆମେ ଦୁଇଟା ଆକ୍ସନ ମଧ୍ୟରୁ ଆମେ ଗୋଟେକୁ ଚୁଜ୍ କରିବୁ। ଓକେ, ଏ କେସ୍ରେ ଆମେ କ'ଣ କରିବୁ ନା ଆମେ ଆଇଦର ଅର୍ ୟୁଜ୍ କରିବୁ। ଯେମିତି "You may either go or stay with me." ଦେଖନ୍ତୁ, ଏଇଠି ଦୁଇଟି ଅପସନ କାମ କରୁଛି, ଗୋଟେ ହେଲା ଯିବା ଆଉ ଗୋଟେ ହେଲା ରହିବା। ଓକେ, ତାମାନେ ଯିବା ଆଉ ରହିବା ମଧ୍ୟରୁ ତାହେଲେ ଗୋଟେ ଅପସନକୁ ଆମେ ଚୁଜ୍ କରିବାକୁ ପଡ଼ିବ। ଓକେ, ଯଦି ଆମେ ଗୋଟେ ଅପସନକୁ ଚୁଜ୍ କରିବୁ, ଆମେ ସେଇ ଅପସନ ପାଖରେ ଆମେ ଆଇଦର ଅର୍ ୟୁଜ୍ କରିବୁ। ଯେମିତି "You may either go", ତୁମେ ଆଇଦର ଯାଇପାର ଅର୍ ମୋ ସହିତ ରହିପାର। ଓକେ, ତାପରେ ଆମେ ଦେଖିବୁ ଯେ ନାଇଦର ନର୍, ଏଟା ଆମେ କୋଉଠି ୟୁଜ୍ କରିବୁ ନା ଦୁଇଟି ଭିତରୁ କେଉଁଟି ନୁହେଁ। ଦୁଇଟା ଆମକୁ ଚଏସ୍ ଦିଆଯିବ, ଯଦି ଆମେ ସେ ଦୁଇଟା ଚଏସ୍ରୁ ଆମେ କୌଣସିଟା ଆମେ ଗ୍ରହଣ କରିବୁ ନାହିଁ, ସେ କେସ୍ରେ ଆମେ କ'ଣ କରିବୁ ନା ନାଇଦର ନର୍ ଆମେ ୟୁଜ୍ କରିବୁ। ଯେମିତି "My father neither reads newspaper nor watches TV." ମୋ ବାପା ନା ନ୍ୟୁଜ୍ ପେପର ପଢୁଛନ୍ତି ନା ସେ ଟିଭି ଦେଖୁଛନ୍ତି। ତାମାନେ ଦୁଇଟା ମଧ୍ୟରୁ କୌଣସିଟିକୁ ସେ କରୁନାହାନ୍ତି। ତାହେଲେ ଏ କେସ୍ରେ ଆମେ କ'ଣ କରିବୁ ନା ନାଇଦର ନର୍ ୟୁଜ୍ କରିବୁ। ଓକେ, ତାପରେ ଦେଖନ୍ତୁ not only but also. A not only but also ଆମେ କୋଉଠି ୟୁଜ୍ କରିବୁ? ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଠି ଲେଖା ହେଇଛି ଦୁଇଟା ଜିନିଷ ଉପରେ ଫୋକସ୍ କରାଯାଏ। ଦୁଇଟା ସେଣ୍ଟେନ୍ସ ଥିବ, ତାର ଯେକୌଣସି ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରିବୁ ଯେ ଉଭୟକୁ ଆମକୁ ଦରକାର। ଓକେ, ଦୁଇଟା ଜିନିଷକୁ ଆମେ ଫୋକସ୍ କରିବୁ। ତାହେଲେ ସେଇ କେସ୍ରେ ଆମେ କ'ଣ କରୁଛୁ ନା not only but also use କରୁଛୁ। ଯେମିତି "He is not only a good student but also a good singer." ତାମାନେ he not only a good student, okay, but also a good singer. ତାମାନେ ସେ ଭଲ ଷ୍ଟୁଡେଣ୍ଟ ବି ଅଛି ଆଉ ସେ ଭଲ ସିଙ୍ଗର ବି ଅଛି। ତାମାନେ ସେ ଉଭୟ ଅଛି। ଓକେ, ଯେହେତୁ ଉଭୟ ଉପରେ ଆମେ ଫୋକସ୍ କରୁଛୁ, ସେଇ କେସ୍ରେ ଆମେ କ'ଣ କରିବୁ? Not only but also use କରିବୁ। ତାପରେ ଆମେ ଦେଖିବୁ ବୋଥ୍ ଏଣ୍ଡ। ଇଏ ବୋଥ୍ ଏଣ୍ଡକୁ ଆମେ କୋଉଠି ୟୁଜ୍ କରିବୁ? ଦେଖ, "The boy is both a good student and a good singer." ତାମାନେ ଏଇଠି ଦେଖନ୍ତୁ, ଏ ଦୁଇଟା ସେଣ୍ଟେନ୍ସ ଏକା ଲାଗୁଛି। ଓକେ, ତାମାନେ ଏଇଠି ଗୋଟେ କଥା ମନେ ରଖିଥାଅ, ଯେକୌଣସି ଜାଗାରେ ଯଦି ଦୁଇଟା ଜିନିଷ ଉପରେ ଫୋକସ୍ କରାଯାଏ ଯେ ଦୁଇଟା ଜିନିଷ ଆମକୁ ଦରକାର, ଦୁଇଟା ଜିନିଷ ଆମେ କରିବୁ ବା ଦୁଇଟା ଜିନିଷ ଏଠି କାମ କରୁଛି। ଓକେ, ଯଦି ଏ କେସ୍ରେ ଦୁଇଟା ଜିନିଷ କାମ କରୁଛି, ସେ କେସ୍ରେ କ'ଣ କରିବ? Not only B use କରିପାରିବ, ତାପରେ ବୋଥ୍ ଏଣ୍ଡ ବି ୟୁଜ୍ କରିପାରିବ। ଓକେ, ଏସବୁ ହେଲା ଆମର କୋଅର୍ଡିନେଟିଂ କଞ୍ଜକ୍ସନର ୟୁଜେସ୍। ଓକେ, ତାହେଲେ ଯୋଉଟା ଆମର ସିଙ୍ଗଲ କୋଅର୍ଡିନେଟିଂ କଞ୍ଜକ୍ସନ ସବୁ ଅଛି, ଆମେ ସେଣ୍ଟେନ୍ସକୁ ପଢିକି ତା ମିନିଂ ଅନୁସାରେ ଆମେ ତାକୁ ୟୁଜ୍ କରିପାରିବୁ। କିନ୍ତୁ ପ୍ରୋବ୍ଲେମ ଆସିବ କୋଉଠି ନା ଯେ ଯୋଉ ରହିଲା କୋରିଲେଟିଭ କଞ୍ଜକ୍ସନ, ଓକେ, ଏଇ ଯୋଉ ଆମର either or, neither nor, not only but also, both and, ଏଇ ଯୋଉ ଦୁଇଟି ଦୁଇଟି କୋଅର୍ଡିନେଟିଂ କଞ୍ଜକ୍ସନ ସବୁ ଅଛି, ଓକେ, ଆମେ ଏଇଟାକୁ ସେଣ୍ଟେନ୍ସରେ ସେଟିଂ କଲାବେଳେ ପିଲାଙ୍କୁ ଟିକେ ପ୍ରୋବ୍ଲେମ ହୁଏ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ମାଧ୍ୟମରେ ସେଇ ଡାଉଟ୍ସକୁ ଆମେ କ୍ଲିୟର କରିବୁ। ଓକେ, ଦେଖନ୍ତୁ।
ଏ ରହିଲା ଆମର ଏକ୍ଜାମ୍ପଲ୍ସ ଗୁଡ଼ାକ ଦେଖିବା। You may play cricket, you may play football. Okay, ଦେଖନ୍ତୁ, you may play cricket, ତୁମେ କ୍ରିକେଟ ଖେଳିପାର ଆଉ ତୁମେ ଫୁଟବଲ ଖେଳିପାର। ଓକେ, ଦେଖନ୍ତୁ, ଏଇ ଯୋଉ ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି, ଏ ଦୁଇଟା ସେଣ୍ଟେନ୍ସରେ you May play, ତାପରେ you May play, ଏଟା କମନ ଅଛି। ଓକେ, ତୁମେ ଖେଳିପାର, ତୁମେ ଖେଳିପାର। ତୁମେ କ'ଣ ଖେଳିପାର ନା ତୁମେ କ୍ରିକେଟ ଖେଳିପାର, ତୁମେ ଫୁଟବଲ ଖେଳିପାର, ଉଭୟ ଆମେ ଖେଳିପାରୁ। ଏଠି ସେ ଚଏସ୍ ପଚାରୁଛି ଯେ ତୁମେ କ୍ରିକେଟ ଖେଳିପାର ନା ଫୁଟବଲ ଖେଳିପାର। ଯେହେତୁ ସେ ଚଏସଟା କ୍ରିକେଟ ଫୁଟବଲ ଉପରେ ଆଧାରିତ, ଆମେ ଏଇ ଚଏସ୍ ପାଖରେ ଆମେ ଆଇଦର ଅର୍ କୁ ୟୁଜ୍ କରିବୁ। କେମିତି ଲେଖିବୁ? ଫାଷ୍ଟ କ'ଣ କରିବ? ଯୋଉଟା କମନ ୱାର୍ଡ ଦିଆହେଇଛି, ଯେମିତି you may play, you may play, first you may play ଲେଖିଦିଅ। ଓକେ, you May play ଲେଖିଦେଲା ପରେ ଯୋଉଟା ଚଏସ୍ ଉପରେ ଆଧାରିତ, ସେ କାହାକୁ ଚଏସ୍ କରିବୁ? ଇଏ କ୍ରିକେଟକୁ ଆଉ ଫୁଟବଲକୁ। ତାହେଲେ କ୍ରିକେଟ ପାଖରେ, ଫୁଟବଲ ପାଖରେ ଆମେ ଆଇଦର ଅର୍ ଲଗେଇବୁ। ତାହେଲେ ଆଇଦର କ୍ରିକେଟ ଅର୍ ଫୁଟବଲ। ତାହେଲେ ଏଟା ହେଇଗଲା you may play either cricket or football. Okay, ତାପରେ ଦେଖନ୍ତୁ, you may play cricket, you may watch TV. ଏ ଦୁଇଟା ସେଣ୍ଟେନ୍ସ ଦେଖନ୍ତୁ ଲାଗୁଛି ସମାନ। ଓକେ, ଟିକେ ଡିଫର କରୁଛି। କେମିତି ନା ତୁମେ କ୍ରିକେଟ ଖେଳିପାର, ତୁମେ ଟିଭି ଦେଖିପାର। ଆଚ୍ଛା, ଏଇଠି ଚଏସ୍ କାହା ଉପରେ ଡିପେଣ୍ଡ କରୁଛି? କ୍ରିକେଟ ଖେଳିବା ଉପରେ, ତାପରେ ଟିଭି ଦେଖିବା ଉପରେ। ଓକେ, ଏ ଦୁଇଟା ଆକ୍ସନର ସେ ଚଏସ୍ ପଚାରୁଛି, ତୁମେ କ'ଣ କରିପାରିବ ନା କ୍ରିକେଟ ଖେଳିବ ନା ତୁମେ ଟିଭି ଦେଖିବ। ଯେହେତୁ କ୍ରିକେଟ ଖେଳିବା ତାପରେ ଟିଭି ଦେଖିବା, ଏ ଦୁଇଟାର ଚଏସ୍ ଉପରେ ସେ ଡିପେଣ୍ଡ କରୁଛି, ଆମେ ସେଇ ଖେଳିବା ଆଉ ଟିଭି ଦେଖିବା ପୂର୍ବରେ ଆମେ କ'ଣ ଲଗେଇବୁ? ଆମେ ଆଇଦର ଅର୍ ଲଗେଇବୁ। ଓକେ, ତା ପୂର୍ବରୁ ଆମେ କ'ଣ କରିବୁ? ଯୋଉଟା କମନ ୱାର୍ଡ ଆମେ ତାକୁ ଲେଖିଦେବୁ। ଏଠି କମନ ୱାର୍ଡ କିଏ ନା you May, you May. ତାମାନେ ମୁଁ ଲେଖିଲି you May, choice କିଏ? କ୍ରିକେଟ ଖେଳିବା ଆଉ ଟିଭି ଦେଖିବା। ତାମାନେ ଏଇ ଯୋଉ କ୍ରିକେଟ ଖେଳିବା, either play cricket or watch TV ମୁଁ କରିଦେଲି। ଓକେ, ତାପରେ ଦେଖନ୍ତୁ, he is a good teacher, he is a good poet. Okay, ଏଠି କ'ଣ ହେଇଛି ନା ସେ ଜଣେ ଭଲ ଟିଚର ଅଛି, ସେ ଜଣେ ଭଲ ପଏଟ୍ ବି ଅଛି। ଏଠି ତାର ଦୁଇଟା କ୍ୱାଲିଟି ଉପରେ ଫୋକସ୍ କରୁଛି। ଓକେ, କ'ଣ ଫୋକସ୍ କରୁଛି ନା ସେ ଜଣେ ଭଲ ଟିଚର ଅଛି ଆଉ ସେ ଜଣେ ଭଲ ପଏଟ୍ ବି ଅଛି। ଯେତେବେଳେ ଦୁଇଟା କ୍ୱାଲିଟି ଉପରେ ଫୋକସ୍ କରାଯାଏ, ଓକେ, ଆମେ ସେହି କ୍ୱାଲିଟି ପୂର୍ବରେ ସେଇ ସମୟରେ ଆମେ କ'ଣ କରିବୁ ନା not only but ଅଲସୋର ଆମେ ୟୁଜ୍ କରିବୁ। ଓକେ, ତାହେଲେ ଏଇ not only but also ଆମେ ୟୁଜ୍ କୋଉଠି କରିବୁ ନା ଯୋଉ କ୍ୱାଲିଟି ଉପରେ ଫୋକସ୍ କରାଯାଏ, ଯେଉଁ ଆକ୍ସନ ଉପରେ ଫୋକସ୍ କରାଯାଏ, ଆମେ ସେଇ ୱାର୍ଡ ପୂର୍ବରେ ଆମେ କ'ଣ କରିବୁ ନା not ଓନ୍ଲିକୁ ୟୁଜ୍ କରିବୁ। ଯେମିତି ଏଠି ଦେଖନ୍ତୁ, ଏ ଗୁଡ୍ ଟିଚର, ତାପରେ ଗୁଡ୍ ପଏଟ୍। ଓକେ, ଏ ଦୁଇଟା କ୍ୱାଲିଟି ତାର ଭଲ ଅଛି। ଓକେ, ଆମେ ତାରି ପୂର୍ବରେ ଆମେ not ଓନ୍ଲିକୁ ୟୁଜ୍ କରିବୁ। ତା ପୂର୍ବରୁ ଆମେ କ'ଣ କରିବୁ? ଯୋଉଟା କମନ ୱାର୍ଡ ତାକୁ ଆମେ ଲେଖିଦେବୁ। ଏଠି କମନ ୱାର୍ଡ କିଏ ରହିଲା ନା he is, ତାପରେ ରହିଲା he is. ଏଠି ଆମେ କ'ଣ କରିବୁ ନା ଫାଷ୍ଟ ଆମେ ସେ କମନ ୱାର୍ଡକୁ ଲେଖିଦେଲୁ। କମନ ୱାର୍ଡକୁ ଲେଖିଦେଲା ପରେ ଆମେ କ'ଣ କରିବୁ ନା ଯୋଉ କ୍ୱାଲିଟି ଉପରେ, ଯୋଉ ଆକ୍ସନ ଉପରେ ସେ ଫୋକସ୍ କରୁଥିଲା, ଆମେ ତାରି ପୂର୍ବରେ not only but also use କରିବୁ। ତାମାନେ ଏଇ କ୍ୱାଲିଟି ଉପରେ ସେ ଫୋକସ୍ କରୁଥିଲା, ଏଠି ମୁଁ ଲଗେଇଲି not only a good teacher but also a good poet. Okay, ଏହିପରି ଭାବରେ ଆମେ not only but ଅଲସୋକୁ ୟୁଜ୍ କରିବୁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He gave me good food, he drove me back home. ସେ ମୋତେ ଖାଦ୍ୟ ଖାଇବାକୁ ଦେଲା ଏବଂ ସେ ମୋତେ ଘରେ ଆଣି ଛାଡ଼ିଦେଲା। ଓକେ, ତାହେଲେ ଏଇଟା ଦେଖନ୍ତୁ, ଦୁଇଟା ଏଠି ଚଏସ୍ ଉପରେ ଆଧାରିତ ନୁହେଁ, ଦୁଇଟା ଆକ୍ସନ ଉପରେ ଆଧାରିତ। କୋଉ ଆକ୍ସନ? ସେ ମୋତେ ଭଲ ଖାଦ୍ୟ ଖାଇବାକୁ ଦେଲା, ଗେଭ୍ ମି ଗୁଡ୍ ଫୁଡ୍। ତାପରେ ଆଉ କ'ଣ ଆକ୍ସନ ଦଉଛି? ଡ୍ରଭ୍ ମି ବ୍ୟାକ୍ ହୋମ୍, ସେ ମୋତେ ଘରେ ଆଣି ଛାଡ଼ିଦେଲା। ଓକେ, ଦୁଇଟା ଆକ୍ସନ ଉପରେ ଏଠି ବେସ୍ କରୁଛି। ମୋତେ ଭଲ ଖାଦ୍ୟ ଖାଇବାକୁ ଦେଲା, ତାପରେ ମୋତେ ଆଣି ସେ ଛାଡ଼ିଦେଲା। ଯେଉଁ ଦୁଇଟା ଆକ୍ସନ ଉପରେ ବେସ୍ କରୁଛି, ଆମେ ସେଇ ଆକ୍ସନ ପୂର୍ବରେ ଆମେ କ'ଣ ଲଗେଇବୁ ନା not only ଲଗେଇବୁ। ତା ପୂର୍ବରେ ଆମେ କ'ଣ କରିବୁ? ଯେ କମନ ୱାର୍ଡ କିଏ ତାକୁ ଆମେ ଦେଖିବୁ। ଏଠି କମନ ୱାର୍ଡ କିଏ ନା he। Okay, common word ଲେଖିଦେଲି। କମନ ୱାର୍ଡ ଲେଖିଦେଲା ପରେ ଆଣିବି କ'ଣ? Not only. ତାମାନେ he not only gave me good food, okay, but also ଏଇ ଯୋଉ ରହିଲା ଡ୍ରଭ୍ ମି ବ୍ୟାକ୍ ହୋମ୍, ତାକୁ ମୁଁ ଲେଖିଦେଲି। ଓକେ, ଏହିପରି ଭାବରେ ଯେଉଁ ଆକ୍ସନ, ଯେଉଁ କ୍ୱାଲିଟି ଉପରେ ସେ ଫୋକସ୍ କରିବ, ଆମେ ସେହି କ୍ୱାଲିଟି, ସେଇ ଆକ୍ସନ ପୂର୍ବରେ ଆମେ not ଓନ୍ଲିକୁ ୟୁଜ୍ କରିବୁ। ଓକେ, ତାପରେ ଦେଖିବୁ, the boy is blind, the boy is deaf. ପିଲାଟି ବ୍ଲାଇଣ୍ଡ ଅଛି, ପିଲାଟି ଡିଫ୍ ଅଛି। ତାମାନେ ଏ ପିଲାର ଆମର ଦୁଇଟା ଦୁର୍ବଳତା ରହିଛି। କ'ଣ ନା ଗୋଟେ ରହିଲା ବ୍ଲାଇଣ୍ଡ, ଗୋଟେ ରହିଲା ଡିଫ୍। ତାମାନେ ବ୍ଲାଇଣ୍ଡ ଆଉ ଡିଫ୍ ଉଭୟକୁ ସେ ଫୋକସ୍ କରୁଛି। ଯଦି ସେ ଉଭୟକୁ ଫୋକସ୍ କରୁଛି, ଚାହିଁଲେ ମୁଁ ଏଟାକୁ ଲେଖିପାରିବି not only but also ରେ। ଏହି ସେଣ୍ଟେନ୍ସକୁ ଆମେ ବୋଥ୍ ଆଣ୍ଡ ଦ୍ୱାରା ମଧ୍ୟ ଲେଖିପାରିବୁ। ତାହେଲେ ଯେହେତୁ ମୁଁ ଦୁଇଟା ସେଣ୍ଟେନ୍ସ not only but ଅଲସୋରୁ କରିଛି, ବର୍ତ୍ତମାନ ମୁଁ ବୋଥ୍ ଆଣ୍ଡରୁ କନେକ୍ଟ କରିବି। କେମିତି କନେକ୍ଟ କରିବି ନା ଯାହା ଉପରେ ସେ ଫୋକସ୍ କରୁଛି, ଆମେ ତାରି ପୂର୍ବରେ ଆମେ କ'ଣ ଲଗେଇବୁ ନା ବୋଥ୍ ଲଗେଇବୁ, ଆଣ୍ଡ ଲଗେଇବୁ। ଓକେ, କାହା ଉପରେ ସେ ଫୋକସ୍ କରୁଛି ନା ବ୍ଲାଇଣ୍ଡ ଉପରେ, ତାପରେ ଡିଫ୍ ଉପରେ। ଓକେ, ତାହେଲେ କମନ ୱାର୍ଡ କିଏ ରହିଲା? The boy is, the boy is. ତାମାନେ ମୁଁ ଫାଷ୍ଟ ଲେଖିଦେଲି common word the boy is. Okay, ଏଇ ଯୋଉ ଯାହା ଉପରେ ସେ ଫୋକସ୍ କରୁଛି, ମୁଁ ସେଠି ଲଗେଇଲି ବୋଥ୍। ଓକେ, ତାହେଲେ both blind and deaf. Okay, ଏଇପରି ଭାବରେ ଏଇ ଯୋଉ ସବୁ ରହିଲା ଆମର କୋଅର୍ଡିନେଟିଂ କଞ୍ଜକ୍ସନ ସବୁ, ତାର ୟୁଜ୍ ଗୁଡ଼ାକୁ ଆପଣ କରନ୍ତୁ। ଯଦି କୌଣସି ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ପଚାରି ପାରିବେ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଭିଡ଼ିଓକୁ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଫଳରେ ଅନେକ ପିଲାମାନଙ୍କର ଡାଉଟଟା କ୍ଲିୟର ହେଇପାରିବ। Okay, thanks for watching.